ଥମୁନି ଆନ୍ଧ୍ରର ଦାଦାଗିରି। ଓଡ଼ିଶାର କୋଭିଡ ଟିକାକରଣ ଓ ଜାତି ପ୍ରମାଣପତ୍ର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଚାଲ। କୋଟିଆରେ ଘର ଘର ବୁଲି ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟୁଛି ଆନ୍ଧ୍ର। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ରେଡ୍। ପାରଳାଖେମୁଣ୍ଡି ସ୍ଥିତ ବାସଭବନ ସମେତ ଏକକାଳୀନ 6ଟି ସ୍ଥାନରେ ଛାପା ମାରୁଛି 6ଟି ଟିମ୍। କୋଭିଡ ଟିକାକରଣ 2.0। ଆଜି କରୋନା ଭ୍ୟାକ୍ସିନ୍ ନେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଟିକା ନେବେ ସୁପ୍ରିମକୋର୍ଟର ବିଚାରପତି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଭ୍ୟାକ୍ସିନ୍ ନେଉଛନ୍ତି ବୟସ୍କ ବ୍ୟକ୍ତି। ମାର୍ଚ୍ଚରେ ହେବ ମୁଣ୍ଡ ଫଟା ଖରା। ସ୍ୱାଭାବିକଠାରୁ ରହିବ 5 ଡିଗ୍ରୀ ଅଧିକ। ଭୁବନେଶ୍ୱର, ଅନୁଗୁଳରେ ବଢ଼ିବ ତାପମାତ୍ରା, ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ସ୍କୁଲ ଟାଇମ୍ ବଦଳିବା ନେଇ ବିଚାର କରୁଛନ୍ତି ସରକାର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ କୁମାରୁଣୀ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 3 ଗୁରୁତର, ଅଳ୍ପକେ ବର୍ତ୍ତିଲେ 46 ଯାତ୍ରୀ। ଜମ୍ମୁରୁ କଟକ ଯାଉଥିଲା ଘରୋଇ ବସ୍ ପ୍ରିନ୍ସ। ଲୁହା ଶିକୁଳି ଓ ତାଲାରେ ବନ୍ଧା ପଡ଼ିଛି ଜୀବନ। କେନ୍ଦୁଝର ବରଦାପାଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଲୁହା ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ। ଚିକିତ୍ସାରେ ସହାୟତା ଅପେକ୍ଷାରେ ପରିବାର ଲୋକେ। ମହଙ୍ଗା ପଡ଼ିଲା କମେଣ୍ଟ ମାରିବା। ଯୁବତୀଙ୍କ ଗୋଡ଼ ଧରିଲେ ରୋଡ ରୋମିଓ। ସୋସିଆଲ ମିଡିଆରେ ଭାଇରାଲ ହେଲା ଦୃଶ୍ୟ। କଟକ ତିଗିରିଆ ଅଞ୍ଚଳର ଘଟଣା।